ସେମାନେ ଭିନ୍ନ, କିନ୍ତୁ ଅଲଗା ନୁହନ୍ତି। ସେଥିପାଇଁ ତ ଆମେ କହୁଛୁ ଏବଂ ମାନୁଛୁ ସେମାନେ ଦିବ୍ୟାଙ୍ଗ। ସାଧାରଣ ମଣିଷଙ୍କ ତୁଳନାରେ ସେମାନେ ସ୍ୱତନ୍ତ୍ର। ସମସ୍ତଙ୍କ ଭଳି ଆଲୋକର ପର୍ବ ପାଳିବାକୁ ସେମାନେ ବି କରିଛନ୍ତି ସ୍ୱତନ୍ତ୍ର ଆୟୋଜନ। ଆସନ୍ତୁ ଦେଖିବା ରାଉରକେଲା ହୋମ୍ ଆଣ୍ଡ ହୋପ୍ ଏବଂ ଶ୍ରଦ୍ଧା ଅନୁଷ୍ଠାନ ଅନ୍ତେବାସୀଙ୍କ ଦୀପାବଳି ପ୍ରସ୍ତୁତି। ବଲିଉଡ ଚଳଚ୍ଚିତ୍ରର ଏକ ଲୋକପ୍ରିୟ ସଙ୍ଗୀତ। ଏହି ଗୀତର ତାଳେ ତାଳେ କରୁଛନ୍ତି ଡ୍ୟାନ୍ସ ପ୍ରାକ୍ଟିସ୍। ଏହି ଦିବ୍ୟାଙ୍ଗ ଅନ୍ତେବାସୀ ହେଉଛନ୍ତି ରାଉରକେଲା ସେକ୍ଟର 18 ହୋମ୍ ଆଣ୍ଡ ହୋପ୍ର ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ଆଲୋକର ପର୍ବ ଦୀପାବଳିକୁ ଉତ୍ସାହ ଉଦ୍ଦୀପନା ସହ ପାଳନ କରିବାକୁ ଏମାନେ ପୂରା ପ୍ରସ୍ତୁତ। କିଏ ନାଚ ଗୀତ ଅଭ୍ୟାସରେ ମସଗୁଲ ତ ଆଉ କିଏ ତିଆରି କରୁଛି ରଙ୍ଗ ବେରଙ୍ଗର ଦୀପ, ତ ଆଉ କିଏ ତିଆରି କରୁଛି ସୁସ୍ୱାଦୁ କେକ୍। ଆମ ଭଳି ଏମାନେ ଦୀପ କିଣୁନାହାନ୍ତି, ବରଂ ନିଜ ହାତରେ ତିଆରି କରିଥିବା ଦୀପ ଜଳାଇ ଦୀପାବଳିକୁ ପାଳନ କରିବେ।
ଆମ ସ୍କୁଲରେ ଆମେ କେକ୍ ବନଉ, ଦୀପ ବି ବନଉ। ତାପରେ ଆମର ଆଣ୍ଟିମାନଙ୍କୁ ଆମକୁ ଧନ୍ୟବାଦ ଜଣାଉଛୁ, ଆମ ପାଇଁ କେତେ କାମ ଆମକୁ ଶିଖାଉଛନ୍ତି।
पहले मैदा, बेकिंग पाउडर, बेकिंग सोडा छानते हैं। उसके बाद में दही और शुगर को प्लस शुगर पाउडर करके मिलाते हैं। उसमें वनीला एसेंस डालते हैं, मिलाते हैं, फिर दूध डाल के मिलाते हैं।
ସମାଜର ମୁଖ୍ୟ ସ୍ରୋତରେ ଯେମିତି ସମସ୍ତେ ଇଏ କରୁଛନ୍ତି, ଆମେ ବି ଏଠି ଚେଷ୍ଟା କରୁଛୁ ଯେମିତି ସମସ୍ତେ ମାନେ ସମାଜରେ ଯେମିତି ଚଳିପାରିବେ ଡେ ଟୁ ଡେ ଲାଇଫ୍ରେ। ସେମାନେ ଅନ୍ୟ କିଛି ମାନେ ଡିଫରେଣ୍ଟଲି ଏବୁଲ୍ଡ, ସେମାନେ ମାନେ ଡିସେବୁଲ୍ ବୋଲି କେହି ନ କୁହନ୍ତୁ, ସେଥିପାଇଁ ଆମେ ଆମର ବହୁତ ଚେଷ୍ଟା ଚାଲିଛି।
ହୋମ୍ ଆଣ୍ଡ ହୋପ୍ ଭଳି ରାଉରକେଲା ସେକ୍ଟର 16ର ଭିନ୍ନକ୍ଷମ ଅନୁଷ୍ଠାନ ଶ୍ରଦ୍ଧାରେ ବି ଦୀପାବଳି ପ୍ରସ୍ତୁତି ଚାଲିଛି। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଜୀବନରେ ଆନନ୍ଦ ଉଲ୍ଲାସ ସହ ଆତ୍ମବିଶ୍ୱାସ ବୃଦ୍ଧି ପାଇଁ ଚେଷ୍ଟାରତ ସେମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀ।
ଏମାନେ ଦୀପାବଳିରେ ଭଲ ଭଲ ଦୀପ ଆଉ କ୍ୟାଣ୍ଡେଲ୍ ସବୁ ବନେଇଛନ୍ତି, ଯେଉଁଟା ଆମେ ସନ୍ଧ୍ୟାବେଳେ ତାଙ୍କୁ ସଫ୍ଟ କିଛି କ୍ରାକର୍ ଆଣିକି ଦେଉ ଆଉ ଦୀପ ଲଗେଇକି, କ୍ୟାଣ୍ଡେଲ୍ ଲଗେଇକି ସେଲିବ୍ରେଟ୍ କରୁ।
ଦୀପ ଆଲୋକରେ ଘନ ଅନ୍ଧକାର ସତ୍ତା ହରାଏ। ଠିକ୍ ସେହିଭଳି ଉଦ୍ୟମ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ଏମାନେ ସୁସ୍ଥ ସମାଜକୁ ଶିଖାଉଛନ୍ତି ଭିନ୍ନତାର ଭିନ୍ନ ଏକ ମହାନତା। ରାଉରକେଲାରୁ ଅମିରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।